ସାର୍, ଶେଷ ପ୍ରଶ୍ନ।
ସାର୍, BS6 ର ଯୋଉ ଗାଡ଼ିର ପଲ୍ୟୁସନ ବାହାରିବା କଥା।
ଆଜି ଆଜ୍ଞା, ଆଜି ବୈଠକ ବସିଥିଲା।
ଆଜି ଅନ୍ୟ ଏକ କଥା ଯେ ଆମର ଯେମିତି 2019ର ବଡ଼ି କୋଡ଼୍ ଅଛି, ହେଲା, ତା ଅନୁଯାୟୀ ଯେତେ ସ୍ଲିପର କୋଚ୍ ଅଛି, ସେଥିରେ ଆପଣ ମ୍ୟାଣ୍ଡେଟୋରି ଅଛି ଯେ ଯେଉଁ fire detection and suppression system ତାକୁ ଦବେଇବା ପାଇଁ ଯେ ପାଣିର ଟ୍ୟାଙ୍କ ଲଗାଇବା ଏବଂ ସ୍ପ୍ରିଙ୍କଲର ଲଗାଇବା, ଏସବୁ କଥା ଅଛି। ଏବଂ ଯାହା ଯାହା ନର୍ମ ଅଛି, ତାକୁ ମାନିବା ପାଇଁ କଡ଼ାକଡ଼ି ଭାବେ ଆମେ ନିର୍ଦ୍ଦେଶ ରଖିଥିଲୁ। ତାକୁ ଆମେ କୋର୍ଟ ଯେହେତୁ ନିର୍ଦ୍ଦେଶ ଅଛି, ଆମେ ମାନିବା ପାଇଁ ବାଧ୍ୟ। ଏବଂ ଯେତେ ଦୁର୍ଘଟଣା ଘଟିଯାଉଛି, ଅଗ୍ନିକାଣ୍ଡ ହେଇଯାଉଛି, ବିଶେଷ କରି ଏସି ବସ୍ରେ ଅଧିକା ଅଗ୍ନିକାଣ୍ଡ ଘଟିବା କାରଣରୁ ତାକୁ କଡ଼ାକଡ଼ି ଭାବେ ଲାଗୁ କରିବା ଦରକାର ଅଛି ଅନ୍ୟ ଜୀବନର ସାବଧାନତା ପାଇଁ। ତେଣୁ ଆମେ ଏବେ ତାକୁ କିଛି ଦିନ ପାଇଁ ସମସ୍ତଙ୍କୁ ତାଗିଦ କରିବା ପାଇଁ ଡାକିଥିଲୁ, ନିର୍ଦ୍ଦେଶ ଦେବା ପାଇଁ ସବୁ ବସ୍ ଓନରମାନଙ୍କୁ ଡାକିଲୁ, ତୁରନ୍ତ ଏ କଥାକୁ କଡ଼ାକଡ଼ି ଭାବେ ଲାଗୁ କରନ୍ତୁ ଏବଂ ଯାହା ଯାହା ନର୍ମ ସେ ନର୍ମ ଉପରେ ଚଲାନ୍ତୁ।
ଆଜ୍ଞା, ଯେଉଁ ବର୍ତ୍ତମାନ ଫ୍ଲାଇଟ୍
ଫାଇନ୍ ଆଦାୟ ହେଲାଣି, ତାର କିଛି ଫିଗର ଅଛି?
ନାଇଁ, ଏବେ ଫାଇନ୍ ହେଇନି, ଫାଇନ୍ ଲାଗୁ ହେବା ପୂର୍ବରୁ।
ପିୟୁସି ସାର୍ଟିଫିକେଟ କଥା ଆସିଲା ପରେ କେତେ ଫାଇନ୍ ଆଦାୟ?
ମୁଁ କହିବି, ମୁଁ ବୁଝିକି କହିବି କେତେ ଟଙ୍କା ଫାଇନ୍ ହେଇଥିବ, ଆମକୁ ମୁଁ କେତେ ଜରିମାନା ଆଦାୟ କଲା ସରକାର ସେହା ବି କହିବୁ।